ପାଟି ଏମିତି ଖନି ବାଜୁଛି କ'ଣ ପାଇଁ ରୋଜି? ସତ ସାମ୍ନାକୁ ଆସିଯିବ ବୋଲି ତମ ଦେହ ଖରାପ ହେବା ଆରମ୍ଭ ହେଲାଣି କି?
ନାଇଁ, ଏସବୁ ସତ ନୁହଁ। ଆଉ ଯଦି ବି ସତ ହେଇଥିବ ତାହେଲେ ଏ ବିଷୟରେ ମୁଁ କିଛି ବି ଜାଣିନି।
ସତ ହେଇଥିବ ମାନେ? ଇଏ ସମ୍ପୂର୍ଣ୍ଣ ମିଛ କଥା। ଗୋଟେ ମନଗଢ଼ା କାହାଣୀ ତିଆରି କରୁଛନ୍ତି।
ସତ ମିଛ ମଝିରେ ଯୋଉ ପରଦା ପଡ଼ିଥିଲା ସେଟା ଉଠି ସାରିଛି ପ୍ରିନ୍ସ।
ବୋଉ, ଆଜି ଜଳଖିଆ କ'ଣ କରୁଛୁ?
ଆରେ ତୋ ପାଇଁ ମୁଁ ତ
ରୋଜି, ରୋଜି ବେଟା।
ମାମା,
ସମୁଦ୍ରଣୀ, ଆପଣ ହଠାତ୍ ଏଠି କ'ଣ ହେଇଛି?
ମାମା, କ'ଣ ହେଇଛି?
ସେ କଥା ତୁ ଆମକୁ କହିବୁ?
ମାମା, ତମେ କ'ଣ କହୁଛ? ମୁଁ କିଛି ବି ବୁଝିପାରୁନି।
ଏଇ କିଛି ସମୟ ପୂର୍ବରୁ ସ୍ୱସ୍ତିକ ମୋତେ ଫୋନ୍ କରିଥିଲେ ଆଉ କହିଥିଲେ ପ୍ରିନ୍ସକୁ ସାଙ୍ଗରେ ନେଇକି ଏଠିକି ଆସିବା ପାଇଁ।
ସ୍ୱସ୍ତିକ ଡାକିଛି? କାଇଁ, ସିଏ ତ ଆପଣମାନେ ଆସିବେ ବୋଲି ଆମକୁ କିଛି କହିନି।
କେଜାଣି, ମୁଁ ଜାଣିନି, କିନ୍ତୁ ତାଙ୍କ କଥାରୁ ଲାଗୁଥିଲା ସେ ବହୁତ ସିରିୟସ୍ ଥିଲେ। ତୋ ଦେହ କ'ଣ ଖରାପ ଥିଲା ବୋଲି କହୁଥିଲେ?
ବୋଉଙ୍କର ଦେହ ଖରାପ? କାହିଁ ନାହିଁ ତ, ସେ ତ ଏକଦମ ଠିକ୍ ଅଛନ୍ତି।
ହଁ।
ଆଶ୍ଚର୍ଯ୍ୟ, ରୋଜି ଦେହ ଯଦି ଠିକ୍ ଅଛି ତାହେଲେ
ସ୍ୱସ୍ତିକ ତ ଆପଣଙ୍କ ସାଙ୍ଗରେ କେବେ ଥଟ୍ଟା ବି କରିବନି।
ପ୍ରିନ୍ସ ତୁ? ଓ ପ୍ରିନ୍ସ ତାହେଲେ ତମ କଲିଗ ନା?
ସ୍ୱସ୍ତିକ ଆଉ ସେଇ କଥା ପାଇଁ ମାମା ଆଉ ପ୍ରିନ୍ସକୁ ଏଠିକି ଡାକି ନାହାନ୍ତି ତ?
ଇଏ କି ଯୋ, ମୁଁ କ'ଣ ଥଟ୍ଟା ହେଇଛି ଯେ ମୋ ସହିତ ପ୍ରାଙ୍କ କରୁଛନ୍ତି?
ରୋଜି ଏବେ ତ ଠିକ୍ ଅଛନ୍ତି, କିନ୍ତୁ ତାଙ୍କ ଦେହ ଏବେ ଖରାପ।
ସ୍ୱସ୍ତିକ, ଇଏ କି ବାଜେ ଜୋକ୍ ତମର?
ଆପଣଙ୍କର ଏଇ ରାଗକୁ ସମ୍ଭାଳିକି ରଖନ୍ତୁ, ଆଗକୁ କାମରେ ଆସିବ।
ଏଠି କ'ଣ ସବୁ ଚାଲିଛି? ଅର୍ଚ୍ଚନା ଆଉ ଆପଣଙ୍କ ପୁଅ ଆମକୁ ଘରକୁ ଡାକି ଆମ ସହିତ ଥଟ୍ଟା କରୁଛନ୍ତି। ଆଉ ଆପଣମାନେ ଚୁପଚାପ ରହି ଦେଖୁଛନ୍ତି।
ଦେଖନ୍ତୁ, ଆମେ ବି ଜାଣିପାରୁନୁ ଏସବୁ କ'ଣ ଚାଲିଛି।
ସେ କଥା ତ ପ୍ରିନ୍ସ କହିବେ, ବୋଧେ ନୂଆ ବୋଉ ବି କହିଦେଇପାରିବେ ନା କ'ଣ ନୂଆ ବୋଉ?
କ'ଣ କହିବାକୁ ଚାହୁଁଛ ତମମାନେ? ଆମେ ତମକୁ କ'ଣ କହିବୁ?
ତୁ ଖାଲି ଆମକୁ ସେ ପ୍ରୋସେସଟା ବତେଇ ଦେ, ଗୋଟେ ଚଳନ୍ତା କାରକୁ ମେକାନିକ ଲଗେଇ କେମିତି ନିଆଁ ଲଗେଇଲୁ, ହେଲେ ଜମା ଧରା ପଡ଼ିବ।
ମାନେ?
ସେଦିନ ଯେଉଁ ମୋ ଗାଡ଼ିରେ ନିଆଁ ଲାଗିଥିଲା ତା ପଛରେ ପ୍ରିନ୍ସର ହାତ।
ଇଏ କ'ଣ ବାଜେ କଥାବାର୍ତ୍ତା କରୁଛୁ ରିଷି? ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ରିଷିଙ୍କ ମୁଣ୍ଡ ଖରାପ ହେଇନି କି ସେ କିଛି ବି ବାଜେ କଥା କହୁନାହାନ୍ତି। ଆମେ ସବୁ ସତ କଥା ଜାଣିସାରିଛୁ। ସେଇଥିପାଇଁ ତ ଆମେ ତମକୁ ଆଉ ଆଣ୍ଟିଙ୍କୁ ଏଇଠିକି ଡାକିଛୁ।
Stop this nonsense. କ'ଣ ଭାବୁଛ ତମମାନେ? ଜୋର ଜବରଦସ୍ତି ଯାହା କହିବ ଆମେ ମାନିଯିବୁ?
ପ୍ରିନ୍ସ, ନୂଆ ବୋଉ, ଭଲ ହବ ତମମାନେ ଏବେ ହିଁ ସତ ମାନିଯାଅ। ଏମିତିରେ ତ ଦେବ୍ ଯାଇଛନ୍ତି ପ୍ରମାଣ ଆଣିବା ପାଇଁ, ଆଉ ପ୍ରମାଣ ଆସିଗଲା ପରେ ସତକୁ ଆକ୍ସେପ୍ଟ କରିବା ଛଡ଼ା ତମ ଦୁଇ ଜଣଙ୍କ ପାଖରେ ଆଉ କିଛି ବି ଉପାୟ ନାହିଁ।
ଅର୍ଚ୍ଚନା କ'ଣ କହୁଛନ୍ତି ମୁଁ କିଛି ବି ଜାଣିନି।
ତମ ପାଟି ଏମିତି ଖନି ବାଜୁଛି କ'ଣ ପାଇଁ ରୋଜି? ସତ ସାମ୍ନାକୁ ଆସିଯିବ ବୋଲି ତମ ଦେହ ଖରାପ ହେବା ଆରମ୍ଭ ହେଲାଣି କି?
ନାଇଁ, ଏସବୁ ସତ ନୁହଁ। ଆଉ ଯଦି ବି ସତ ହେଇଥିବ ତାହେଲେ ଏ ବିଷୟରେ ମୁଁ କିଛି ବି ଜାଣିନି।
ସତ ହେଇଥିବ ମାନେ? ଇଏ ସମ୍ପୂର୍ଣ୍ଣ ମିଛ କଥା। ଗୋଟେ ମନଗଢ଼ା କାହାଣୀ ତିଆରି କରୁଛନ୍ତି।
ସତ ମିଛ ମଝିରେ ଯୋଉ ପରଦା ପଡ଼ିଥିଲା ସେଟା ଉଠି ସାରିଛି ପ୍ରିନ୍ସ। ଏବେ ବି ସମୟ ଅଛି ପ୍ରିନ୍ସ, ନିଜ ଦୋଷ ମାନିନେ।
ସେଦିନ ଋଷିଙ୍କ ଘରେ ତମ ଦି ଜଣଙ୍କୁ ଇନସଲ୍ଟ ହେଲା ବୋଲି ତମମାନେ ପ୍ଲାନ୍ କରି ମୋତେ ଫସେଇବାକୁ ଚେଷ୍ଟା କରୁଛ, କିନ୍ତୁ ମୁଁ ତମ ଦି ଜଣ ପ୍ଲାନ୍କୁ କେବେ ସକ୍ସେସଫୁଲ୍ ହେବାକୁ ଦେବିନି।
ସତ କହିଦେ ପ୍ରିନ୍ସ, ଇଏ ହେଉଛି ସେଇ ମେକାନିକର ଭାଇ ଯାହାକୁ ଟଙ୍କା ଦେଇକି ତୁ ଗାଡ଼ି ଖରାପ କରେଇଥିଲୁ।
ଭାଇ, କ'ଣ ହେଇଛି?
ତୁ ଏଠିକା ମେକାନିକ?
ନା, ସେ ମୋ ବଡ଼ ଭାଇ।
ବଡ଼ ଭାଇ କାଇଁ? ତୋ ବଡ଼ ଭାଇ କାଇଁ?
ଭାଇ ଗୋଟେ ଗାଡ଼ି ରିପେୟାର କରିବାକୁ ବାହାରକୁ ଯାଇଛି, କେତେବେଳେ ଆସିବ ସେଇଟା ମୁଁ ଜାଣିନି। ଆଚ୍ଛା, ତମର କ'ଣ କାମ ଅଛି କୁହ, ମୁଁ କରିଦେବି।
ମୋର ତ ବଡ଼ ଭାଇ ଦରକାର, ଅର୍ଜେଣ୍ଟ ଅଛି। ସେ ଯୋଉଠିକି ବି ଯାଇଛି ଏଠିକି ଡାକ।
କହିଲା ଭାଇ କାମରେ ଯାଇଛି।
ତୋ ବଡ଼ ଭାଇ ପ୍ରିନ୍ସ ପାଖରୁ ଟଙ୍କା ନେଇକି ଗୋଟେ ଗାଡ଼ିରେ ନିଆଁ ଲଗେଇବା ପାଇଁ ଚେଷ୍ଟା କରିଥିଲା, ଜାଣିଛୁ ଏ କଥା?
କ'ଣ ବେକାର କଥା କହୁଛ? ମୋ ଭାଇ ସେମିତି ନୁହେଁ।
ତୁ ତୋ ଭାଇର ଦୋଷକୁ ଲୁଚେଇବା ପାଇଁ ଚେଷ୍ଟା କରୁଛୁ, ତାମାନେ ତୁ ବି ସବୁ କିଛି ଜାଣିଛୁ ନାଇଁ? କହ କହ, ତୋ ଭାଇ କୋଉଠି ଅଛି, ନହେଲେ ତୋର ବି ହାତ ଗୋଡ଼ ଭାଙ୍ଗି ଚୁନା କରିଦେବି। କହ।
ନାଇଁ, ମତେ ମାରନି।
କହ, ଜଲ୍ଦି କହ।
ହଁ, ମୋ ଭାଇ ଟଙ୍କା ନେଇ ବହୁତ ଖରାପ କାମ କରିଛି, ତାପରେ ସେ ଖସିକି ପଳେଇଛି।
ଏ ମୋବାଇଲଟା ତାର ନା? ମୁଁ କଲ୍ କଲା ବେଳେ ରିଙ୍ଗ ହେଇଥିଲା।
ହଁ, ଭାଇ ମୋବାଇଲ ଛାଡ଼ି ଖସି ପଳେଇଛି। ତମେ ଚାହିଁଲେ ତା ମୋବାଇଲ ନେଇଯାଅ, କିନ୍ତୁ ମତେ ମାରନି।
ମୋର ଦିଟା ଯାକ ଦରକାର, ତୋ ଭାଇର ମୋବାଇଲ ଆଉ ତୁ ବି।